ଆଜିଠାରୁ ଲକଡାଉନ 2.0, ଜୁନ୍ 1 ତାରିଖ ଯାଏଁ ଲକଡାଉନ ବଢ଼ାଇଛନ୍ତି ରାଜ୍ୟ ସରକାର। କରୋନା ସଂକ୍ରମଣର ଚେନ୍ ଭାଙ୍ଗିବା ପାଇଁ ଲକଡାଉନ ଅବଧି ବୃଦ୍ଧି କରାଯାଇଛି। ତେବେ ଏଥର କଟକଣାକୁ ଆହୁରି କଠୋର କରାଯାଇଛି। ଲକଡାଉନରେ କେବଳ ସକାଳ 7ରୁ 11ଟା ପର୍ଯ୍ୟନ୍ତ କଟକଣା କୋହଳ କରାଯାଇଛି। ଏହି ସମୟରେ ଲୋକମାନେ ପନିପରିବା ଏବଂ ଅତ୍ୟାବଶ୍ୟକ ସାମଗ୍ରୀ କିଣିପାରିବେ। ପୂର୍ବରୁ ସକାଳ 6ରୁ ଦିନ 12ଟା ପର୍ଯ୍ୟନ୍ତ କଟକଣା କୋହଳ ରହିଥିଲା। ଏବେ 6 ଘଣ୍ଟା ପରିବର୍ତ୍ତେ 4 ଘଣ୍ଟାକୁ କୋହଳ ସମୟସୀମାକୁ କମାଯାଇଛି। ଲୋକମାନେ ଚାଲି ଚାଲି ଯାଇ ପନିପରିବା ଏବଂ ଅତ୍ୟାବଶ୍ୟକ ସାମଗ୍ରୀ କିଣିଛନ୍ତି। ବିଗତ 4 ଦିନ କଥା ଯଦି ଆମେ ଦେଖିବା, ଗଞ୍ଜାମ ଜିଲ୍ଲାରେ ସଂକ୍ରମଣ କମ୍ ରହିଛି। ଆଜି 196 ପଜିଟିଭ ବାହାରିଛନ୍ତି। ଲକଡାଉନର କୋହଳ ସମୟ 4 ଘଣ୍ଟାକୁ କମାଇ ଦିଆଯାଇଥିଲେ ବି ବଜାରରେ ଭିଡ଼ ପରିଲକ୍ଷିତ ହେଉନାହିଁ। ଅଧିକ ସୂଚନା ପାଇଁ ବ୍ରହ୍ମପୁରରେ ଅଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ। ପ୍ରକାଶ, ଲକଡାଉନ ଅବଧିକୁ ଆହୁରି ବଢ଼ାଯାଇଛି ଜୁନ୍ 1 ତାରିଖ ଯାଏଁ ଏବଂ ଏଥର ଆହୁରି କଟକଣାକୁ କଠୋର କରାଯାଇଛି। ତେଣୁ ଆମେ କହିପାରିବା କି ସଂକ୍ରମଣ ଉପରେ ରୋକ ଲଗାଇବାରେ ନିହାତି ଭାବରେ ଏହା ସହାୟକ ହେବ। ଏବଂ ଯଦି ବ୍ରହ୍ମପୁର କଥା ଆମେ ଦେଖିବା, 196 ପଜିଟିଭ ଚିହ୍ନଟ ହୋଇଛନ୍ତି ଗତ 24 ଘଣ୍ଟା ଭିତରେ। କିଭଳି ସ୍ଥିତି ରହିଛି ବ୍ରହ୍ମପୁରରେ?
ନିଶ୍ଚିତ ଦେଖନ୍ତୁ ସୁନିତା, ପ୍ରଥମେ ଯେଉଁ କଟକଣା କଥା କହିଲେ ଆପଣ, ଯେଉଁ ଲକଡାଉନ ଲଗାହେଇଛି ତାକୁ ଯେଉଁ 4 ଘଣ୍ଟାକୁ କମେଇ ଦେଇଛି, ଅର୍ଥାତ ଯେଉଁ କୋହଳ କଥା ଯଦି ଆମେ ଦେଖିବା ଯେ 11ଟା ପର୍ଯ୍ୟନ୍ତ ଆମେ ଦେଖୁଥିଲେ ଯେ ଦୋକାନ ବଜାରରେ ଲୋକଙ୍କର ବିଶେଷ ଭିଡ଼ ନଥିଲା, କିନ୍ତୁ ବିଡ଼ମ୍ବନା ନାହିଁ ଯେ ଯେଉଁ ନୂଆ ନିୟମ ଲାଗୁ କରାହେଇଛି ତାହା ଅନେକ ବ୍ୟବସାୟୀମାନେ ଜାଣିପାରୁନାହାନ୍ତି କି ଲୋକମାନେ ମଧ୍ୟ ଜାଣିପାରୁନାହାନ୍ତି। ଯାହାକି ଆମେ ବର୍ତ୍ତମାନ ବିଜୁପୁର ଛକରେ ଆମେ ଦୃଶ୍ୟ ଦେଖୁଛୁ, ଦୋକାନ ବଜାର ଖୋଲା ରହିଛି। ହୁଏତ ଲୋକମାନେ ଅବଗତ ହୋଇପାରିନାହାନ୍ତି ଯେ 11ଟା ବେଳକୁ ଆଜି ଦୋକାନ ବଜାର ବନ୍ଦ ହେବା କଥା। କିନ୍ତୁ ଲୋକଙ୍କ କଥା ଯଦି ଆମେ ଦେଖିବା ଯେ ଲୋକମାନେ ବର୍ତ୍ତମାନ ଘର ମୁହାଁ ହେଉଛନ୍ତି, ଅର୍ଥାତ୍ ଯିଏ ଯାହା କିଣିବା ପାଇଁ ବଜାରକୁ ଯାଇଥିଲେ, ଦୋକାନକୁ ଯାଇଥିଲେ, ସେମାନେ ବର୍ତ୍ତମାନ ଫେରୁଛନ୍ତି। ଆମେ ସେଇ ଚିତ୍ର ମଧ୍ୟ ଆମେ ଦେଖୁଛୁ ଯେ ଲୋକମାନେ ଫେରୁଛନ୍ତି। ଅନ୍ୟପଟେ ଯେଉଁ ପ୍ରଭାବ କଥା ଆମେ କହିବା ଯେ ପ୍ରଭାବ ପ୍ରକୃତରେ ସରକାର ଯେଉଁ କଟକଣାକୁ ଯେଉଁ କଠୋର କରୁଛନ୍ତି, ଯେମିତିକି ଆହୁରି ଲକଡାଉନ ଅବଧିକୁ ବଢ଼ାଇ ଦିଆଯାଇଛି ଜୁନ୍ 1 ତାରିଖ ସକାଳ 5ଟା ପର୍ଯ୍ୟନ୍ତ, ଇଆଡ଼େ ସମୟସୀମାକୁ କମେଇ ଦିଆଯାଇଛି, କୋହଳ ସମୟସୀମା କମେଇ, ପ୍ରକୃତରେ ତାର ପ୍ରଭାବ ପଡ଼ୁଛି ନା ନାହିଁ? ତ ଏ ସଂକ୍ରମଣ ଏ ପରିପ୍ରେକ୍ଷୀରେ ଜଣେ ବରିଷ୍ଠ ଡାକ୍ତର ଯିଏକି କୋଭିଡ ରୋଗୀଙ୍କ ଚିକିତ୍ସା କରୁଛନ୍ତି, ସିଏ କହିଛନ୍ତି, ସେ ମଧ୍ୟ ଆମ ମାଧ୍ୟମରେ ଅଗଣିତ ପ୍ରିୟ ଦର୍ଶକଙ୍କୁ ଜଣାଇବା ପାଇଁ ଚାହୁଁଛନ୍ତି ଯେ ପ୍ରଥମେ ବ୍ୟକ୍ତିଗତ ସ୍ତରରେ ପ୍ରତ୍ୟେକ ବ୍ୟକ୍ତି ବିଶେଷ ଉଦ୍ୟମ କରିବା ଦରକାର ଯେ ସିଏ କିପରି କୋଭିଡର ମୁକାବିଲା କରିପାରିବ, କୋଭିଡରୁ ନିଜକୁ ଦୂରେଇ ପାରିବ। ତ ତାର ଯଦି ପ୍ରଭାବ ଆମେ ଦେଖିବା, ଯଦି ଗଞ୍ଜାମ ଜିଲ୍ଲା କଥା ଯଦି ଆମେ ଦେଖିବା, 13 ତାରିଖରେ ଯଦି ଆମେ ତାଲିକା ଦେଖୁଛେ ଯେ 387 ଥିଲା, ତାପରେ 331 ହେଲା, 259 ହେଲା, 209 ହେଲା, 203 ହେଲା, ଆଉ ଆଜି 196 ଅଛି। ଅର୍ଥାତ୍ କୋଉଠି ନା କୋଉଠି ଆମେ ଦେଖୁଛେ ଯେ ସଂକ୍ରମଣ ବର୍ତ୍ତମାନ ତଳମୁହାଁ ହେଉଛି। ତ ନିଶ୍ଚିତ ରୂପେ ଏହାର ଶ୍ରେୟ ଜିଲ୍ଲା ପ୍ରଶାସନକୁ ଯିବ, ନିଶ୍ଚିତ ରୂପେ ଏହାର ଶ୍ରେୟ ମେଡିକାଲ ଟିମ୍କୁ ଯିବ, ନିଶ୍ଚିତ ରୂପେ ଏହାର ଶ୍ରେୟ ଗଞ୍ଜାମ ବାସିନ୍ଦାକୁ ଯିବ ବୋଲି ଆମେ କହିପାରିବା। ଯଦି ବ୍ରହ୍ମପୁର ସହର କଥା ଦେଖୁଛେ, ଆକ୍ଟିଭ ବର୍ତ୍ତମାନ 378 ଅଛନ୍ତି, ଆଉ ପୁରା ଗଞ୍ଜାମ ଜିଲ୍ଲା କଥା ଯଦି ଆମେ ଦେଖୁଛେ 2059 ଅଛନ୍ତି। ତ ଏସବୁ ଭିତରେ ଆମେ ଦେଖୁଛେ ଯେ ବିପଦ ଆହୁରି ଉଗ୍ର ରୂପରେ ଅଛି, କାରଣ ଯେଉଁ 2059 କିଛି କମ୍ ସଂଖ୍ୟା ନୁହଁ। ତ ତାକୁ କିପରି ପୁଣି ଥରେ ଜିରୋ କରାଯିବ, ଏଥିପାଇଁ ରାଜ୍ୟ ସରକାର ଉଦ୍ୟମ କରୁଛନ୍ତି, ଜିଲ୍ଲା ପ୍ରଶାସନ ମଧ୍ୟ ଉଦ୍ୟମ କରୁଛନ୍ତି। ସେପଟେ ଗତକାଲିଠାରୁ ଡୋର ଟୁ ଡୋର ସର୍ଭେ ଅଭିଯାନ ମଧ୍ୟ ଆରମ୍ଭ ହୋଇଛି ଯେ ଲୋକଙ୍କର ସ୍ୱାସ୍ଥ୍ୟ ଅବସ୍ଥା ପଚାରି ବୁଝୁଛନ୍ତି ଅଙ୍ଗନବାଡ଼ି କର୍ମୀ, ଆଶା କର୍ମୀ। ସେମାନେ ଗୋଟେ ଟିମ୍ କରାହେଇଛି, ସେଥିରେ ଡାକ୍ତରମାନେ ମଧ୍ୟ ସାମିଲ ଅଛନ୍ତି, ସେମାନେ ଘରକୁ ଘର ଗଲି ବୁଲୁଛନ୍ତି। ଆଉ ଏହା ସହିତ ଯେଉଁ ଟୀକାକରଣ ପାଇଁ ଗାଡ଼ି ମଧ୍ୟ, ଭ୍ରାମ୍ୟମାଣ ଗାଡ଼ି ମଧ୍ୟ ଗୋଟେ ବୁଲୁଛି, ବୟୋଜ୍ୟେଷ୍ଠ ଲୋକଙ୍କ ଘରକୁ ଯାଉଛନ୍ତି, ସେଠି ତାଙ୍କୁ ଟୀକା ଦିଆଯାଉଛି, ବିକଳାଙ୍ଗ ଲୋକଙ୍କ ନିକଟକୁ ଯାଉଛନ୍ତି, ସେଠି ତାଙ୍କୁ ଟୀକା ଦିଆଯାଉଛି। ତ ଏଇ ଯେଉଁ ତମାମ ପ୍ରୟାସ ଚାଲିଛି ବର୍ତ୍ତମାନ ଜିଲ୍ଲା ପ୍ରଶାସନ, ରାଜ୍ୟ ସରକାରଙ୍କ ପକ୍ଷରୁ, ତାର ସୁଫଳ ନିଶ୍ଚିତ ରୂପେ ପଡ଼ୁଛି ବୋଲି ଆମେ କହିପାରିବା। ଯାହାକି ଯେଉଁ ତାଲିକା ମୁଁ ଯେଉଁ କହିଲି, 6-7 ଦିନର ତାଲିକା ଯେଉଁ ମୁଁ ବର୍ତ୍ତମାନ କହିଲି, ତ ତାହା ହିଁ ବୟାନ କରୁଛି ଯେ ନିଶ୍ଚିତ ରୂପେ ସଂକ୍ରମଣ ଉପରେ ତାର ପ୍ରଭାବ ପଡ଼ୁଛି। ଅନ୍ୟପଟେ ଯଦି ଆମେ ଲୋକଙ୍କ କଥା କହିବା, ହୁଏତ ଆଜି ଲୋକମାନେ ବୁଝିନାହାନ୍ତି। ନିଶ୍ଚିତ ରୂପେ ଆମେ ଆଶା କରିବା ଯେ ଆସନ୍ତାକାଲିଠାରୁ ସବୁ କରେକ୍ସନ ହୋଇଯିବ, ଅର୍ଥାତ୍ ଯେଉଁ 11ଟାରୁ ପୁଣି ଥରେ ଯେଉଁ ଲକଡାଉନ ଆରମ୍ଭ ହୋଇଛି, ଆସନ୍ତାକାଲିଠାରୁ ବେପାରୀମାନେ ଆଟଲିଷ୍ଟ ବୁଝିଯିବେ। କାରଣ ଲୋକମାନଙ୍କ କଥା ଯଦି ଆମେ ଦେଖୁଛେ ଯେ କାଁ ଭାଁ ଲୋକ ଦୋକାନ ମୁହାଁ ହୋଇଛନ୍ତି, କିନ୍ତୁ ଅନେକ ଲୋକ ବର୍ତ୍ତମାନ ଘର ମୁହାଁ ହେଉଛନ୍ତି। ତ ଜଣେ ସାର୍ଙ୍କୁ ଟିକେ ପଚାରିବା। ସାର୍, ଟିକେ ଆଗକୁ ଆସିଲେ କ'ଣ କହିବେ ସାର୍, ବର୍ତ୍ତମାନ କୁଆଡ଼େ ଆସିଛନ୍ତି?
ପରିବା ନେବାକୁ, ପରିବା ନେବାକୁ ଆସିଲି।
ପରିବା ନେବା ପାଇଁ?
ଆଜ୍ଞା।
11ଟାରୁ ଆଜିଠୁ ଲକଡାଉନ ହେଇଛି, ଜାଣିନାହାନ୍ତି?
ହଁ, ଶୁଣୁଥିଲି, କିନ୍ତୁ ମୁଁ ଏବେ ରାସ୍ତାରେ ଆଇଲା ବେଳକୁ ଶୁଣିଲି 11ଟା ପରେ। କାଲିଠୁ ଆଡ଼ଜଷ୍ଟ ହେବାକୁ ପଡ଼ିବ ଆଉ।
ନାଇଁ, ଆପଣ କାଲିଠୁ କଥା ଯେ ଆଟଲିଷ୍ଟ ଆପଣ ସକାଳୁ ଆସିକି ନେବା କଥା ନା।
ମୁଁ ଏତେ ଶୁଣିନି, ଏବେ ରାସ୍ତାରେ
ନାଇଁ, 11ଟା ବି ହେଲେ ବି ଆପଣ 11ଟା ଯାଏଁ କାହିଁ ଜଗୁଛନ୍ତି? ସକାଳୁ ଆସି ନିଅନ୍ତୁ ଆଜ୍ଞା। ସମସ୍ତଙ୍କର ଭଲ ପାଇଁ ଏଇଟା କୁହାହଉଛି। କାହାର ବ୍ୟକ୍ତିଗତ କାହାକୁ ଆମେ ଆକ୍ଷେପ କରିବା ପାଇଁ ଚାହୁଁନୁ, ସମସ୍ତଙ୍କର ମଙ୍ଗଳ ପାଇଁ।
ପ୍ରକାଶ ପଟ୍ଟନାୟକ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ସିଧାସଳଖ ଆମକୁ ସୂଚନା ଦେଉଥିଲେ ବ୍ରହ୍ମପୁର କିଭଳି ଭାବରେ ମୋଟାମୋଟି ସ୍ଥିତି ରହିଛି। ଗଞ୍ଜାମ ଜିଲ୍ଲାରେ ସଂକ୍ରମଣ ଧୀରେ ଧୀରେ କମୁଛି। 196 ପଜିଟିଭ ଚିହ୍ନଟ ହୋଇଛନ୍ତି ଗଞ୍ଜାମ ଜିଲ୍ଲାରେ ଗତ 24 ଘଣ୍ଟା ଭିତରେ ଏବଂ ଲକଡାଉନ କଟକଣାକୁ ଆହୁରି କଡ଼ାକଡ଼ି କରାଯାଇଛି, ଲକଡାଉନ ଅବଧିକୁ ବଢ଼ାଯାଇଛି ଏବଂ ଗଞ୍ଜାମ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ କୋଭିଡ ମୁକାବିଲା ପାଇଁ ଅନେକ ପଦକ୍ଷେପ, ବ୍ୟାପକ ପଦକ୍ଷେପ ହାତକୁ ନିଆଯାଇଛି। କିଭଳି ଭାବରେ ସ୍ଥିତି ରହିଛି ଅଧିକ ସୂଚନା ଦେଉଥିଲେ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ।